ସମଗ୍ର ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ବାଙ୍କିରେ ମହାନଦୀ ଦେଖାଇଛି ତାର କରାଳ ରୂପ। ମହାନଦୀର ବିଭିନ୍ନ ଶାଖା ନଦୀରେ ବଦଳ ପାଣି ଆସିବା ଫଳରେ ଗ୍ରାମାଞ୍ଚଳର ଅନେକ ରାସ୍ତା ଓ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବିଭିନ୍ନ ସ୍ଥାନରେ ଲୋକେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିବା ସମୟରେ ବଢ଼ିବାରେ ଲାଗିଛି ଦୁଃଖ ଦୁର୍ଦ୍ଦଶା। ବାଙ୍କି ପ୍ରଶାସନ ତରଫରୁ କେତେକ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ଅନେକ ଲୋକ ଏପର୍ଯ୍ୟନ୍ତ ଅପହଞ୍ଚ ହୋଇ ରହିଛନ୍ତି। ଏପରି ସ୍ଥିତିରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଅଭାବ ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ତୁରନ୍ତ ପ୍ରଶାସନିକ ସାହାଯ୍ୟ ସହଯୋଗ ପହଞ୍ଚାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଆସନ୍ତୁ ଶୁଣିବା ବାଙ୍କୀର ବନ୍ୟା ପରିସ୍ଥିତି ସମ୍ପର୍କରେ କ'ଣ କହୁଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ଗୋଟେ ଭୟାବହ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ବାଙ୍କୀର 100% ଚାଷ ଜମି ନଷ୍ଟ ହୋଇଯାଇଛି। ଖରି ଖରିର ଆଉ କିଛି ଦେଖିବାକୁ ମିଳୁନି। ଜଳମଗ୍ନ ଅବସ୍ଥାରେ ବହୁତ ଗାଁରେ ଜନସାଧାରଣ ଅସ୍ତବ୍ୟସ୍ତ। ତାଙ୍କ ପାଖରେ କେମିତି ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ ବର୍ତ୍ତମାନ ସ୍ଥିତିରେ ପହଞ୍ଚାଯାଇ ପାରିବ, ଡାକ୍ତର ଟିମ୍ ମଧ୍ୟ ଆସି ବିଭିନ୍ନ ଗାଁ ପରିଭ୍ରମଣ କରି ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ବିଭିନ୍ନ ଲୋକମାନଙ୍କର ରହିଛି, ତାଙ୍କୁ ମେଡ଼ିସିନ ଯୋଗାଇ ଦେବାଠୁ ଆରମ୍ଭ କରି ଗୋ ଖାଦ୍ୟ କେମିତି ଭେଟନାରୀ ଅଫିସର ବୁଲି ବୁଲି ଗୋ ଖାଦ୍ୟ କେମିତି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, ଟୋଟାଲ ଫ୍ଲଡ୍ ଜୋନ୍ ଘୋଷଣା କରାଯାଉ ବାଙ୍କିକୁ, ଏହା ଆମ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିନ୍ତ ଦାବି ଉପସ୍ଥାପନ କରିବା। ମୁଁ ଗତକାଲି SRC special relief କମିଶନରଙ୍କ ସହ କଥା ହେଇଥିଲି। ବାଙ୍କି ବ୍ଲକ ଏବଂ ଡମ୍ପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ଫ୍ଲଡ୍ ଜୋନ୍ ଭାବେ ଘୋଷଣା ହେବ। ବନ୍ୟା ଲାଗି ଆମେ ପହଞ୍ଚିକି କିଭଳି ଭାବେ ପ୍ରଥମ ଆମର ଥିଲା କେମିତି ରେସ୍କ୍ୟୁ ଅପରେସନ୍ ଠିକ୍ରେ କରିପାରିବା। ଜଳମଗ୍ନ ଯେଉଁ ଗାଁ ରହିଛି ଆପଣ ଜାଣିଥିବେ, ଆମର ଗୋଳାଗଣ୍ଡର ଶ୍ୟାମପୁର ହେଲା, କଇମୁଲି ହେଲା, ତାଙ୍କୁ ଆଗ ଯାଇକି ଗୋଟେ ସେଫ୍ ଜାଗାକୁ କେମିତି ଅଣାଯାଇପାରିବ ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରିଥିଲୁ। ବର୍ତ୍ତମାନ ପରିସ୍ଥିତିରେ ପାଣି ଯେତେବେଳେ ଗୋଟେ ଷ୍ଟେବୁଲ୍ ସ୍ଥିତିରେ ଅଛି, ଶୁଖିଲା ଖାଦ୍ୟ ଆମେ କେମିତି ପହଞ୍ଚାଯାଇ ପାରିବ ସବୁ ଜନସାଧାରଣଙ୍କ ପାଖରେ ଯେଉଁମାନେ ମ୍ୟାରୁଣ୍ଡ ହେଇକି ଅଛନ୍ତି, ସେଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। କୃଷକମାନଙ୍କୁ ଏତିକି ପ୍ରତିଶ୍ରୁତି ଦିଆଯାଇପାରିବ, ବର୍ତ୍ତମାନ ପରିସ୍ଥିତିରେ ଆମେ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବେ ଉପସ୍ଥାପନ କରିବୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ ତାଙ୍କର ଯାହା ବିପର୍ଯ୍ୟୟ ଘଟିଛି, ତାଙ୍କର ଯାହା କ୍ଷୟକ୍ଷତି ଘଟିଛି, ତାର ସଠିକ୍ ମୂଲ୍ୟାୟନ କରି ତାଙ୍କୁ ତାଙ୍କର ମୂଲ୍ୟ ଦିଆଯିବ।
Please subscribe Awaaz Media on YouTube and press the bell icon.